Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ସିଜିଏଲ୍ ଯେଉଁ ଆପଣଙ୍କର ଡିସେମ୍ବର ମାସରେ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା, ସର୍ଟ ନୋଟିସ୍ଟି ଆସିଥିଲା, ତାର ଅନଲାଇନ୍ ଆପ୍ଲାଏ ଡେଟ୍ ଆପଣଙ୍କର ଆସିଯାଇଛି। ଆପଣଙ୍କର ଅନଲାଇନ୍ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଆପଣଙ୍କର ଯଦି ମୋଟ ପଦବୀ କଥା ଯଦି ଦେଖିବା, ଆପଣଙ୍କର ମୋଟ ପଦବୀ ରହିଛି ଆପଣଙ୍କର 233ଟା ପୋଷ୍ଟ ରହିଛି। ଉଭୟ ପୁରୁଷ ଓ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ବୟସ ସୀମା ରହୁଛି ଆପଣଙ୍କର ମିନିମମ୍ ରହୁଛି 21 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 43 ବର୍ଷ ରହୁଛି। ଯଦି ଆପଣ +3 ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ଓଡ଼ିଶା ସିଜିଏଲ୍ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟା ବାହାରିଛି, ତାର ନୋଟିଫିକେସନଟି ଆପଣଙ୍କର କ'ଣ ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଡେଟ୍ ଦେଖନ୍ତୁ, ଏଠି 11/3/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। ଏହା ପୂର୍ବରୁ ଆପଣଙ୍କର ସର୍ଟ ନୋଟିସ୍ ଆସିଥିଲା କେବେ? ଆପଣଙ୍କର 23/12/2021ରେ ଆର ସର୍ଟ ନୋଟିସ୍ଟି ଆସିଥିଲା। ଆପଣଙ୍କର ଅନଲାଇନ୍ ଡେଟ୍ ଆପଣଙ୍କର ପବ୍ଲିଶ ହେଇନଥିଲା। ଯଦି ଆପଣଙ୍କର ଅନଲାଇନ୍ ଡେଟ୍ ଅନଲାଇନ୍ ଆପଣଙ୍କର ପବ୍ଲିଶ ହେଇନଥିଲା, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆସିଯାଇଛି। 233ଟା ପୋଷ୍ଟ ଆପଣଙ୍କର ଅଛି ଗ୍ରୁପ୍ ବିର, ଆପଣଙ୍କର ଷ୍ଟେଟ୍ କାଡର ପୋଷ୍ଟ ସର୍ଭିସ୍ ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ପୋଷ୍ଟ ନେମ୍ ଆପଣଙ୍କର ରହିଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2021, ଆପଏଣ୍ଟମେଣ୍ଟ ଇନିସିଆଲ୍ ଆପଏଣ୍ଟମେଣ୍ଟ ରହିବ। ସିଜିଏଲ୍ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 12/3/2022, ତାର ଲାଷ୍ଟ ଡେଟ୍ ରହୁଛି 11/4/2022 ରହୁଛି। ଅନଲାଇନ୍ ପେମେଣ୍ଟ ଫି ଯଦି କହିବା, ଆପଣଙ୍କର 12/3/2022 ରହୁଛି, ତାର ଲାଷ୍ଟ ଡେଟ୍ ରହୁଛି 11/4/2022। Submission of online application form, online application form ତାର ଆପଣଙ୍କର ଷ୍ଟାର୍ଟ ହେଉଛି 12/3/2022, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22/4/2022। ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଆପଣ ଦିଆହେଉଛି www.ossc.government.in, ଏଇ ୱେବସାଇଟ୍କୁ ଯାଇକି ଆପଣ ନିଜର ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଏଠି କୌଣସି ଆପଣଙ୍କର ହାର୍ଡ଼ କପି ଆପଣଙ୍କର କୌଣସି ପଠାଇବାକୁ ପଡ଼ିବନି। ଆପଣ ଏହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଅନଲାଇନ୍ ଦ୍ୱାରା ଏହା ଆପ୍ଲାଏ କରିପାରିବେ। ଯେଉଁଠି ଦେଖିବା, ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଏଲିଜିବିଲିଟି ରହୁଛି, ଏଲିଜିବିଲିଟି ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଏଜ୍ ଯଦି ଦେଖିବା, ଆପଣଙ୍କର ଯେଉଁ 32 ବର୍ଷ ହେଇଥିଲା, ସେଇଟା ଯେଉଁ ଆପଣଙ୍କର ବଢ଼େଇ ଦିଆଯାଇଛି, ଆପଣଙ୍କର 38 ବର୍ଷ ରହୁଛି। ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର ରହିବ ମାକ୍ସିମମ୍ ରହିବ ଆପଣଙ୍କର 38 ବର୍ଷ। ଆଉ ଯେଉଁ SC ST ଆଉ ଆପଣଙ୍କର SEBC ଆଉ ଓମେନ୍ ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିବ ଆପଣଙ୍କର ମାକ୍ସିମମ୍ ରହିବ ଆପଣଙ୍କର 43 ବର୍ଷ, 43 ବର୍ଷ ରହିବ ଆପଣଙ୍କର ମାକ୍ସିମମ୍ ରହିବ 43 ବର୍ଷ। ଯଦି ଆପଣ +3 ପାସ୍ କରିଛନ୍ତି, ଯଦି ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଯେତେବେଳେ ଆପଣଙ୍କର ଆପ୍ଲାଏ କରିପାରିବେ, ଆପ୍ଲାଏ କରିବେ, ଆପଣଙ୍କର SC ST ପିଲାଙ୍କୁ ଛାଡ଼ି ଦେଇକି ଆଉ ବାକି ଯେଉଁ ପିଲା ଆପଣଙ୍କର ଆପ୍ଲାଏ କରିବେ, ସେମାନଙ୍କୁ 200 ଟଙ୍କା ଲେଖାଏଁ ଆପଣଙ୍କର ଚାର୍ଜେସ୍ ପଡ଼ିବ। 200 ଟଙ୍କା ଡେବିଟ୍ କାର୍ଡ଼ ହେଉ ବା କ୍ରେଡ଼ିଟ୍ କାର୍ଡ଼ ହେଉ, 200 ଟଙ୍କା ଆପଣଙ୍କ ପେ କରିବାକୁ ପଡ଼ିବ। ତେଣୁକରି ଆର ଯେଉଁ ସିଲାବସ୍ ଆଉ ଆପଣଙ୍କର ସିଲାବସ୍ ଆସିନି, ଆର ଫୁଲ୍ ନୋଟିଫିକେସନ୍ ଆସିବ। ଯେବେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁକରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ, ତାର ପ୍ରଥମେ ହିଁ ନୋଟିଫିକେସନ୍ ଆପଣ ପାଇପାରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ଆପଣଙ୍କର ଆପ୍ଲାଏ ଡେଟ୍ ଆପଣଙ୍କର କାଲିଠାରୁ ଷ୍ଟାର୍ଟ ହେଇଯିବ। ତେଣୁକରି ଆଜ କାଲିଠାରୁ ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ। Thank you.